ବସନ୍ତ କୁମାର ଦାସ।
କ'ଣ ହେଇଛି ଆଜି ଟିକେ ଘଟଣା କୁହନ୍ତୁ।
ଆଜିକାର ମୁଁ ଆସି ଦେଖିଲା ବେଳକୁ ଏଠି ଗେଟ୍ ଆଗରେ ଆମର ଗାଁର ବହୁତ ଗାର୍ଡ଼ିଆନ୍, ଯାହାଙ୍କର ପୁଅ ଝିଅମାନେ ସ୍କୁଲରେ ପଢ଼ୁଛନ୍ତି, ସେମାନେ ସବୁ ବସିଛନ୍ତି। ତାକୁ ପଚାରିବାରୁ ସେମାନେ କହିଲେ ଯେ ଆମେ ଇଏ ସ୍କୁଲରୁ TC ନେଇକି ପଳେଇଯିବୁ। କ'ଣ ପାଇଁ ନା ଆମର ସେ ଯେ ପିଲାଟା ବନ୍ଧୁକ ବାହାରିଥିଲା 29 ତାରିଖ ଦିନ, ସେ ପିଲାଟା ତ ବାରମ୍ବାର ଆଣିକି ଏଇରକ ପିଲାଙ୍କୁ ଆଣିକି ଦୁଇଥର ତିନିଥର ଦେଖେଇଛି ସ୍କୁଲରେ। ସେ ଛାତ୍ରଛାତ୍ରୀମାନେ ଡରିକି ସେ ତା ବିଷୟରେ କିଛି କହୁନାହାନ୍ତି, କହୁଥିଲେନି। ସେଦିନ ଧରା ପଡ଼ିଲା ପରେ ସେମାନେ କହୁଛନ୍ତି। କହିଲା ପରେ ସେମାନେ କହୁଛନ୍ତି ସେ ପିଲା TC ନେଇକି ବାହାରି ଯାଉ। ତା ପୂର୍ବରୁ ଦୁଇଥର ତିନିଥର ଏ ସ୍କୁଲର କାହାକୁ ବ୍ଲେଡ଼ ମାରିବା, କାହାକୁ ଛୁରୀ ଦେଖାଇବା ଘଟଣା ହେଇଛି, ତାକୁ ସମାଧାନ କରାହେଲା। ଏଥର କିନ୍ତୁ ସେମାନେ ଅଡ଼ି ବସିଛନ୍ତି ଯେ ଯଦି ସେ ପିଲା ବନ୍ଧୁକ ଆଣିଲା ପରେ, ବନ୍ଧୁକ ଧରିଲା ପରେ ଯଦି ସେ TC ନେଇକି ନ ଯାଉଛୁ, ଆମେ ସବୁ TC ନେଇକି ପଳେଇବୁ। ଫାଷ୍ଟ କଥା। ଦ୍ୱିତୀୟ କଥା, ବନ୍ଧୁକଟା ହେଉଛି ପୁଲିସ ତାକୁ ତାଙ୍କର SMC committee, ସେ ପିଲାର ଗାର୍ଡ଼ିଆନ ଯିଏ ତା ମା କହିବୁ।
ଆପଣ ମାନେ ଦାବିଟା ମାନେ କ'ଣ ଅଛି?
ଆଜିକା ଦାବି, ଯଦି ସେ ପିଲାକୁ TC ନ ଦିଆଯାଏ ତାହେଲେ ହେଉଛି ଏମାନେ ଆଉ ଯେ ଗାର୍ଡ଼ିଆନ ଅଛନ୍ତି, 300 400 ପିଲା ଅଛନ୍ତି, ସେ ତାଙ୍କ TC ନେଇକି ପଳେଇଯିବେ।
ଯାହା ମୁଁ ତ ଶୁଣିବାକୁ ପାଇଲି ଯେ ପୂର୍ବରୁ ମଧ୍ୟ ଗୋଟେ ଏଭଳି ଘଟଣା ହେଇଥିଲା ଯେ ସେ ପିଲାଟି ଏ ସ୍କୁଲର ପାଠ ପଢ଼େ, ସେ ପିଲାଙ୍କ ଭିତରେ ଗଣ୍ଡଗୋଳ ଆଗରୁ ବି ହେଇଥିଲା। ସେ ପିଲାଙ୍କୁ ଅନ୍ୟ ପିଲାକୁ ବ୍ଲେଡ଼ ମାରିଥିଲା, ଛୁରୀ ଫୁରୀ ଦେଖେଇଥିଲା। ଏ ବାବଦରେ ଥରେ ଗଣ୍ଡଗୋଳ ହେଇଥିଲା ଏବଂ ଗାର୍ଡ଼ିଆନମାନଙ୍କୁ ଡକା ହେଇଥିଲା। ଗାର୍ଡ଼ିଆନ ମାନେ ଆସିକି ତାକୁ ସମାଧାନ ଯାହା ହଉ କରିଥିଲେ। ତ ସେଇ ଯେଉଁ ପିଲାକୁ ଛୁରୀ ମାରିଥିଲା ତାର ବାପୁ ବି ଆସିକି, ସେ ବାହାରେ ରହୁଥିଲା, ସେ ଆସିକି ସେ ଘଟଣାରେ ହସ୍ତକ୍ଷେପ କରିକି ସମାଧାନ କରିଥିଲା ଏବଂ ସେଇ ପିଲା ତାର ବାପଟି ମଧ୍ୟ ସେଇ କେସ୍ରେ ଆକ୍ସିଡେଣ୍ଟରେ ସେ ମରିଗଲା।
ଏବେ କ'ଣ ହେଇଛି?
ପୁଣି ରିସେଣ୍ଟଲି ଯେଉଁ ସେ ପିଲା ଘରୁ ବନ୍ଧୁକ ସେ ଆଣିଲା କେମିତି, ଫାଷ୍ଟ କଥା ସେଇଟା ତ ଆଗେ କରିବା ପରେ ସେ ଅନ୍ୟ ପିଲାମାନେ ଜାଣିଲେ ଯେ ଏ ବନ୍ଧୁକ ଆଣିଛି ଏବଂ ଏଇଟା ସେ ତାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇଲେ। ତାପରେ ବହୁ ବିଳମ୍ବରେ ସେଟା ଜଣାପଡ଼ିଲା ଯେ ବନ୍ଧୁକ ନେଇକି ଆସିଛି।
ଆଜି ଯେଉଁ ବସିଛନ୍ତି କ'ଣ କୋଉ ପ୍ରତିବାଦ?
ଆଜି ବସିଛନ୍ତି ଯେଉଁ ଗାର୍ଡ଼ିଆନ ମାନେ, ତାଙ୍କର ଗୋଟିଏ ଆପତ୍ତି ଯେ ଏଭଳି ପିଲାକୁ ସ୍କୁଲରେ କାହିଁକି ରଖୁଛନ୍ତି, ଅଭିଭାବକ, ଶିକ୍ଷାର ଅଧିକାରୀ ଏମାନେ କାହିଁକି ଆ ବିଷୟରେ ଏଭଳି ପିଲାଙ୍କୁ କାହିଁକି ସେ ସ୍କୁଲକୁ ଛାଡ଼ୁଛନ୍ତି, ସେ ଅନ୍ୟ ପିଲାମାନଙ୍କୁ ଭୟଭୀତ କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ ପିଲାକୁ ମଧ୍ୟ ସେଇଭଳି ଗଢ଼ିପାରେ। ତେଣୁ
କ'ଣ ଚାହୁଁଛନ୍ତି?
ଦାବି ଚାହୁଁଛନ୍ତି ଯେ ସେ ପିଲାକୁ ସ୍କୁଲରୁ ବାହାର କରିଦିଆଯାଉ। ଯଦି ସେ ପିଲାକୁ ବାହାର ନ କରିପାରୁଛନ୍ତି ତାହେଲେ ଅନ୍ୟ ପିଲାମାନେ ଏ ସ୍କୁଲ ଛାଡ଼ିଦେବେ।
ଆମର ଯେଉଁ ପରଦିନ ଅଷ୍ଟମ ଶ୍ରେଣୀ ଗୋଟେ ପିଲା ବ୍ୟାଗରୁ ବନ୍ଧୁକ ବାହାରିଛି, ସେଥିପାଇଁ ଗାର୍ଡ଼ିଆନମାନଙ୍କର ଦାବି ଅଛି ଯେ ସେ ପିଲାକୁ TC ଦିଆଯାଉ। ସେଥିପାଇଁ ସେମାନେ ଚାବି ପକାଇ ବାହାରେ ଅଛନ୍ତି।
ପିଲା ନାଁ ଆଗରୁ କ'ଣ କିଛି ଅଭିଯୋଗ ଅଛି କି ସେ ପିଲାର?
ହଁ, ଆଗରୁ ବି ଅଭିଯୋଗ ତା ନାଁରେ ଥିଲା।
କ'ଣ କ'ଣ ଅଭିଯୋଗ ଥିଲା ତାର? କ'ଣ କ'ଣ ସବୁ ବଦମାସ, ମାନେ କ'ଣ ଏମିତି ତାର ଅଭିଯୋଗ କ'ଣ କ'ଣ ସବୁ ଥିଲା?
ସେ ସ୍କୁଲକୁ ଥରେ ତେଲେଙ୍ଗା କଟରି ନେଇ ଆସିଥିଲା, ସ୍କୁଲକୁ ଆଣିନଥିଲା, ଭୁଲରେ କହିଲି, ସେ କ'ଣ ବାହାରେ ଗୋଟେ ପିଲା ବେକରେ ଲଗେଇଥିଲା। ଆଉ ଥରେ ସେ ଯେଉଁ ପେପ୍ସିର ତା ଠିପିଟା ତାକୁ ଘୁରେଇ ଘୁରେଇ ଗୋଟେ ଛୁଆ ଇଏରେ ଜଙ୍ଘରେ ବଜେଇ ଦେଇଥିଲା।
ଅନେକ ମାନେ
ଏଇ ଦୁଇଥର
ଘଟଣା ଘଟେଇଛି ନାଇଁ?
ହଁ, ସେଟା କିନ୍ତୁ ସ୍କୁଲ ବାହାରେ ହେଇଥିଲା। ଯେଉଁଟା ସେ ତେଲେଙ୍ଗା କଟରିଟା ଆଣିଥିଲା ସେଟା ସ୍କୁଲ ଭିତରେ ହେଇନଥିଲା।
ଜଣେଇଲେଣି ଏବେ?
ହଁ, ମୁଁ ଅଧିକାରୀଙ୍କୁ କାଲି ଟୋଟାଲ ରିପୋର୍ଟ ଦେଇଛି, ତାଙ୍କୁ ଦେଖା ବି କରିଛି।
କ'ଣ କହିଲେ ସେ?
ସେ କହିଲେ TC ଆପଣ ଦେଇପାରିବେ ନାହିଁ।
ଯେହେତୁ ବର୍ତ୍ତମାନ ପରିସ୍ଥିତି ଏମାନେ ଗୋଟେ ପିଲା ପାଇଁ ଅନ୍ୟ ଯେଉଁ ଅଭିଭାବକ ମାନେ ଅଛନ୍ତି ସେମାନେ କହୁଛନ୍ତି ବର୍ତ୍ତମାନ TC ନେଇଯିବେ ବୋଲି।
ସେଟା ତ ମୋ କ୍ଷମତା ବାହାରେ ନା। DO ସାର୍ଙ୍କ କହିବା କଥା ଆପଣ ଦେଇପାରିବେ ନାହିଁ। ତେଣୁ ସେ ଗାର୍ଡ଼ିଆନ୍ ମାନେ ଯେତେ କହିଲେ, ମୁଁ ତ ବି ଜାଣୁଛି ଏଇଟା ଗାର୍ଡ଼ିଆନ୍ ମାନେ ସେମାନେ କହୁଛନ୍ତି ତାଙ୍କ ଛୁଆ ସେଫ୍ରେ ନାହାନ୍ତି, ତେଣୁ ସେମାନେ ସମୂହ TC ଦାବି କରୁଛନ୍ତି। କିନ୍ତୁ ଯେହେତୁ DO ସାର୍ଙ୍କୁ, ହଁ, ମୁଁ ଗାର୍ଡ଼ିଆନ୍ ମାନଙ୍କୁ ସେଇଟା ବୁଝେଇଛି ଯେ ସେଇଟା ତାର ଯେହେତୁ ଏଇଟା ମୁଁ FIR କରିଦେଇଛି, ଏଇଟା କେସ୍ ବି ହେଇଯାଇଛି ନା, ତେଣୁ ସେ ତାର ସେ ଦିଗରେ ପ୍ରୋସିଡ଼ିଂ ହେବ, କିନ୍ତୁ ଗାର୍ଡ଼ିଆନ୍ ମାନେ ବୁଝୁନାହାନ୍ତି।
ଆଜି ଶନିବାର ମାନେ ଗୁରୁବାର 2 ଦିନ ପୂର୍ବେ ଏଠି ଆମର ବିଦ୍ୟାଳୟରେ ଗୋଟେ ପିଲା ବ୍ୟାଗ୍ରେ ବନ୍ଧୁକ ବାହାରିଥିଲା, ଯେଉଁପାଇଁ ସଙ୍ଗେ ସଙ୍ଗେ ଆମର ପ୍ରଧାନ ଶିକ୍ଷୟିତ୍ରୀ ମୋତେ ଇନଫର୍ମ କରିଥିଲେ। ଆମ ସମସ୍ତ କମିଟି ମେମ୍ବରଙ୍କୁ ଡକା ହେଇଥିଲା।
ମିଟିଂ ହେଇଥିଲା ଏବଂ ସମସ୍ତ ସିଦ୍ଧାନ୍ତ ଇଏ ହେଇଥିଲା ଯେ ସେ ପିଲା ଯେଉଁ ବନ୍ଧୁକ ଆଣିଛି, ଆମେ ଏଇଟା ପୋଲିସରେ ହ୍ୟାଣ୍ଡ ଓଭର କରିବା। କାହିଁକି ନା ସେ ବନ୍ଧୁକ ବିଷୟରେ ଆମର ଧାରଣା ନାହିଁ। ତାର ଆଇନ ଆସିଲେ, ପୋଲିସ ଆସିଲେ ସେ ଦେଖିବେ ଏବଂ ଏଇଟା କ'ଣ ଅରିଜିନାଲ୍ କି ଡୁପ୍ଲିକେଟ୍ ସିଏ ତାଙ୍କର ଦେଖିବେ। ଆଉ ପୋଲିସ ଆସିଲେ, ପୋଲିସ ଆସିବା ପରେ ପୋଲିସ ହସ୍ତାନ୍ତର କରାଗଲା। ପୋଲିସ ନେଲା ପରେ ତାପରେ ତାଙ୍କର ଗାର୍ଡ଼ିଆନ୍ ମାନେ ସବୁ ଯେତିକି ଗାର୍ଡ଼ିଆନ୍ ଆସିଥିଲେ, ଗାର୍ଡ଼ିଆନ୍ ମାନଙ୍କର ଦାବି ଥିଲା ଯେ ଆମ ପିଲା ଏଠି ଆଉ ଯଦି ସେଭ୍ର ନ ରହିବେ, ତାହେଲେ ଆମ ସମସ୍ତ ପିଲାଙ୍କୁ ଆମେ କାଢ଼ି ନେବୁ। ଯଦି ସେ ପିଲା ଏଠୁ TC ନେଇକି ପଳେଇଯାଏ, ତାହେଲେ ଆମ ପିଲାଙ୍କୁ ରଖିବୁ, ନହେଲେ ନେଇଯିବୁ। ତାପରେ ତାଙ୍କ କଥା ଉପରେ ଆମ କମିଟି ବି ଏକମତ ହେଇକି ଗଲେ, ହଁ, ଆମେ ବି ଆପଣଙ୍କ କଥାରେ ଏକମତ। କାହିଁକିନା ଯେହେତୁ ଏଠି 450 ପାଖାପାଖି ପିଲାଙ୍କର ଭବିଷ୍ୟତକୁ ଆମେ ଦେଖିବା ଏବଂ ଯେମିତି ଶାନ୍ତି ଶୃଙ୍ଖଳାରେ ବିଦ୍ୟାଳୟ ଚାଲିବ, ପାଠପଢ଼ା ଠିକ୍ ହେବ, ସେଇ ଇଏରେ ଆମେ ବି ତାଙ୍କ କଥା ରଖିଥିଲୁ ଏବଂ ତାଙ୍କୁ ସମୟ ଦିଆହେଇଥିଲା, ଗୋଟେ ଦିନ ସମୟ ଦିଆହେଇଥିଲା। କିନ୍ତୁ ମୁଁ ତ ଆଜି ନଥିଲି, ମୁଁ ଆଜି ମେଡ଼ିକାଲ କେସ୍ରେ ବାଲେଶ୍ୱରରେ ଥିଲି। ମୋତେ ଖବର କଲେ ଯେମିତି ଗାର୍ଡ଼ିଆନ୍ ଆସିକି ଗେଟ୍ ଚାବି ପକାଇଛନ୍ତି। ଆଉ ଆସିକି ମୁଁ ପ୍ରଧାନ ଶିକ୍ଷୟିତ୍ରୀ ପଚାରିଲି ଯେ ସେ ଏପର୍ଯ୍ୟନ୍ତ TC ନେଇନାହାନ୍ତି। ଆଉ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଯେ ଆମର ଶିକ୍ଷା ଅଧିକାରୀମାନେ କହୁଛନ୍ତି ଯେ କୌଣସି ଆମର ଅଧିକାର ନାହିଁ ଯେ ଆମେ ପିଲାଙ୍କୁ TC ଦେଇଦେବା। କିନ୍ତୁ ପିଲାର ଗାର୍ଡ଼ିଆନ୍ ସିଏ ନିଜେ TC କାଢ଼ିକି ନେବା କଥା। ସେ ଗୋଟେ ଦିନ ସମୟ ନେଲେ, ସିଏ ବି କାଢ଼ି ନେଇନାହାନ୍ତି। ସେଇପାଇଁ ଆଜି ସବୁ ଗାର୍ଡ଼ିଆନ୍ ମାନଙ୍କର ଗୋଟିଏ ଦାବି ଯେ ଯଦି ସେ ପିଲା ଏଠୁ TC ନେବ, ତାହେଲେ ଆମ ପିଲାମାନଙ୍କୁ ଆମେ ରଖିବା, ନହେଲେ ଟୋଟାଲି ପିଲାଙ୍କୁ ଆମେ ଏଠୁ କାଢ଼ି ନେବା। ଆଉ ଗାର୍ଡ଼ିଆନଙ୍କ କଥା ସହିତ ଆମ ମ୍ୟାନେଜିଂ କମିଟି ବି ଏକମତ।
ଏଠି କ'ଣ ଧାରଣା ବସୁଛନ୍ତି, ଚାବି ପଡ଼ିଛି କ'ଣ ପାଇଁ?
ଯେହେତୁ ସେ ପିଲା ଏଠୁ TC ନେଇନାହିଁ, ତ ଏ ପିଲାମାନେ ନିଜକୁ ତାଙ୍କ ଗାର୍ଡ଼ିଆନ୍ ମାନେ ସେଭ୍ କରିପାରୁନାହାନ୍ତି ଯେ ଆମ ପିଲାଙ୍କର ଯଦି କ୍ଷତି ହେଇଯିବ, ତା ପାଇଁ ଦାୟୀ କିଏ ରହିବ? ଏଠି ମ୍ୟାନେଜିଂ କମିଟି ରହିବ ନା ଟିଚର ରହିବେ ନା ଉପର ଅଫିସର ରହିବେ ନା କିଏ ରହିବ? ତ ସେଇ ପାଇଁ ସେ ପିଲା ଯଦି ଏଠୁ TC ନେବ, ତାହେଲେ ସମସ୍ତେ ଗାର୍ଡ଼ିଆନଙ୍କର ଆଉ କିଛି କମ୍ପ୍ଲେନ୍ ରହିବନି, ସମସ୍ତେ ଘରକୁ ଫେରିବେ, ଚାବି ଖୋଲାଯିବ। ନହେଲେ ସେ କହୁଛନ୍ତି ଆମେ ଚାବି ଖୋଲିବୁ ନାହିଁ।